ଗାଁରେ ଯେତେବେଳେ କ୍ରିକେଟ ମ୍ୟାଚ୍ ହୁଏ, ପ୍ରତ୍ୟେକ ଦିନ ସବୁଦିନ ଟସ୍ ହୁଏ। ଆଉ ଟସ୍ ବେଳକୁ ଯିଏ ବି ଜିତୁ, ଏଇଟା ଇତିହାସରେ ରେକର୍ଡ଼ ଅଛି। ଗାଁରେ ଟସ୍ ଯିଏ ଜିତୁ, ପିଚ୍ ସାଙ୍ଗରେ ମତଲବ ନାହିଁ, କିନ୍ତୁ ଫାଷ୍ଟରେ ବ୍ୟାଟିଂ ନେବାଟା ଥୟ। ଆଉ ଅନ୍ଧାର ହେଇଗଲା ମାନେ ଅଧାରୁ ଖେଳ ବନ୍ଦ ହେବାଟା ଥୟ। ଗାଁ ଗହଳିରେ ଯେତେବେଳେ ଟସ୍ ହେବ, ପଇସାର ଆବଶ୍ୟକତା ନଥାଏ। ଯାହା ପଡ଼ିଥାଉ, ପତ୍ର ପଡ଼ିଥିଲେ ଛେପ ପକେଇ ଦେଇ ଏପଟେ ଛେପ ଶୁଖିଲା, ଏସବୁ ଜିନିଷ। ଆଜି ଆମର କେମିତି ଟସ୍ ହେଉଛି ଦେଖିବା ଆସନ୍ତୁ।
ମୁଁ ଉପରେ ଡାକିବି, ଉପରେ ଯୋଉଟା ଡାକିବି ସେଇଟା ହଉଛି ଜିତି ଆସିବେ, ହେଲା। ସେଇ ଉପରୁ ହିନ୍ଦୀ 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 ହିନ୍ଦୀ। ବ୍ୟାଟିଂ, ଆମ ବ୍ୟାଟିଂ, ଚାଲି ଆସ, ଚାଲି ଆସ।
ଦେଖିଲ, ଆରେ ପିଚ୍ ଖରାପ ଅଛି, ଓଦା, ଆଗେ ସେକେଣ୍ଡ ନଉନୁ, ଫିଲ୍ଡିଂଟା ନଉନୁ ଏବେ।
ନା, ଟସ୍ ୱିନ୍ ମାନେ ଆମର ବ୍ୟାଟିଂ ଆଗେ।
ପିଲା ଆଗୁଆ ତାଙ୍କର ବ୍ୟାଟ୍ ଧରିକି ଠିଆ ହେଇଥିବେ। ଇଏ ହେଉଛି ଗାଁ ଗହଳି ଇତିହାସ ସାକିବା। ଟସ୍ ଜିତିଲା ମାନେ ଫାଷ୍ଟରେ ବ୍ୟାଟିଂ, ଦୁନିଆ ଭାସି ଯାଉ, ବ୍ୟାଟିଂ ଛଡ଼ା ଆଉ କିଛି ନିଆ ହୁଏନି। ଆଉ ଗୋଟେ ଗୋଟେ ବାଳୁଙ୍ଗା ଥାନ୍ତି, ଦେଖନ୍ତୁ, ଖେଳ ମଝିରେ ସେମାନେ ଏଣ୍ଟ୍ରି କରିବେ।
ଏ ମୋର ବ୍ୟାଟିଂ ଛାଡ଼ି ଦେ, ବ୍ୟାଟ୍ ଦେ।
ଦେଖିଲ? ଯିଏ ପଛରେ ଆସୁ, ଆଗରେ ଆସୁ, ସିଏ ଆଉ ଭାଗ ଫାଗ ପାଇଁ ଟେନସନ୍ ନାହିଁ। ଆସିଲା ମାନେ ଯଦି ତାର ଟିକେ ଧାକ ଅଛି, ସିଏ direct batting side, direct bat ଧରି ଠିଆ। ଇଏ ହେଉଛି ଗାଁ ଗହଳିର କ୍ରିକେଟ ଖେଳ।